I will be leading the Biju Janata Dal in the next election. I would like to welcome Srimati Sujata Raut to the Biju Janata Dal.
ମୁଁ ଆଜି ଜଏନ୍ କରିଛି, ଫେର କଥା ହବା।
ଅପେକ୍ଷାର ହେଲା ଅନ୍ତ। ଆପଣ ଜାଣିଥିବେ, ବହୁତ ଚର୍ଚ୍ଚାର ବିଷୟ ଥିଲା କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ତଥା ସୁଜାତା ରାଉତ କେବେ ଆସି ବିଜେଡ଼ିରେ ଯୋଗ ଦେବେ। ଯଦି ବା କିଛି ଦିନ ହେଲା ଚର୍ଚ୍ଚାରେ ଥିଲା କି କେବେ ଯୋଗ ଦେବେ, ତାକୁ ନେଇକି ଆଜି ଦେଖନ୍ତୁ ଶଙ୍ଖ ଭବନରେ ବିଭିନ୍ନ ନେତା ମନ୍ତ୍ରୀଙ୍କ ଭିଡ଼ ରହିଛି। ଖାସ୍ କରିକି ଯେତିକି ବିଜେଡ଼ି କର୍ମୀ ଅଛନ୍ତି, ବିଜେଡ଼ି ସଭାପତି ହୁଅନ୍ତୁ, ସାଧାରଣ ସମ୍ପାଦକ ହୁଅନ୍ତୁ ଏବଂ ବରିଷ୍ଠ ନେତା, ସମସ୍ତଙ୍କର ଭିଡ଼, ସମସ୍ତଙ୍କ ଅପେକ୍ଷା କେବେ ଆସି ପହଞ୍ଚିବେ ସୁଜାତା ରାଉତ। କାରଣ ଆପଣ ଜାଣିଥିବେ, କିଛି ଦିନ ଆଗରୁ ନିର୍ଦ୍ଦେଶନାମା ଜାରି ହେଇଥିଲା କି ବହୁତ ଶୀଘ୍ର ସୁଜାତା ରାଉତ ବିଜେଡ଼ିରେ ଯୋଗ ଦେବେ, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଚାଲିଥିଲା। ଏବଂ ୟାକୁ ନେଇକି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଯେହେତୁ ବିକେ ପାଣ୍ଡିଆନ ଯେଉଁ ଥିଲେ, ସେ ମଧ୍ୟ ବିଜେଡ଼ିରେ ଯୋଗ ଦେଇଥିଲେ, କିନ୍ତୁ ସେ ସନ୍ନ୍ୟାସ ନେଇଯାଇଛନ୍ତି। ଏବେ ଯଦି ବା ପ୍ରଶାସନିକ ଅଧିକାରୀ ଥିଲେ, ଯଦି ବା ସେ ଭିଆର୍ଏସ୍ ନେଇଯାଇଛନ୍ତି, କିନ୍ତୁ ଏବେ ସେ ରାଜନୀତିରେ ଓହ୍ଲାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ରାଜନୀତିରେ ତାଙ୍କର ସ୍ଥିତି କ'ଣ ହେବ। କାରଣ ଆପଣ ଜାଣିଥିବେ, ଏହି ସୁଜାତା ରାଉତ ଯେତେବେଳେ ଟୁକୁନି ସାହୁ ଯେତେବେଳେ ମନ୍ତ୍ରୀ ଥିଲେ, ସେ ତାଙ୍କର ସଚିବ ଥିଲେ। ତେଣୁ ସେ ସଚିବ ହିସାବରେ ସେ ସମସ୍ତେ ସ୍ୱାଗତ କରୁଛନ୍ତି। ଖାସ୍ କରିକି ଯଦି ଆମେ ପ୍ରତିକ୍ରିୟା ଦେଖିବା, କିଛି ଦିନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ କହିବା କଥା କି ନିଶ୍ଚୟ ସୁଜାତା ରାଉତ ଯଦି ଆସିବେ, କାରଣ ଭଲ ସମ୍ଭାଳିବେ, କାରଣ ସେ ଗୋଟେ ଆଇଏଏସ୍ ଅଫିସର, 2000 ମସିହାରେ ସେ ଆଇଏଏସ୍ ବ୍ୟାଚ୍ର ଥିଲେ। ତାପରେ ମିଶନ ଶକ୍ତି ଆପଣ ଯଦି ଦେଖିବେ, ସେ ହିଁ କାର୍ଯ୍ୟକାରୀ କରିଥିଲେ, ଯେଉଁଟା ସଫଳ ହେଇଥିଲା। ଏବଂ ଯେଉଁ କୁହାଯାଏ ସବୁବେଳେ ନବୀନ ପଟ୍ଟନାୟକ କିଛି ଗୋଟେ ମହିଳା କାର୍ଡ଼ ଖେଳନ୍ତି ଏବଂ ଏଥର ବି ସେ ମହିଳା କାର୍ଡ଼ ଖେଳିଛନ୍ତି। କାରଣ ଏବେ ସୁଜାତା ରାଉତକୁ ଏଣ୍ଟ୍ରି କରିଛନ୍ତି ବିଜେଡ଼ିରେ ଏବଂ ଆନୁଷ୍ଠାନିକ ଭାବେ ଆଜି ସେ ଯୋଗ ଦେବେ। କିନ୍ତୁ କ'ଣ ରହିବ ତାଙ୍କ ରଣନୀତି, ପ୍ରକୃତରେ କେଉଁ ପଦବୀ ପାଇବେ, କାହିଁକି? କାରଣ ଏବେ ଜାଣିଥିବେ, ଯଦି ବା କେବଳ ଗୋଟିଏ କଥା କହିବା, ଅରବିନ୍ଦ ଯିଏ ଅଛନ୍ତି ତାଙ୍କର ମହାପାତ୍ର, ତାଙ୍କର ଯେହେତୁ ସେ ବିଧାୟକ ଅଛନ୍ତି, ତେଣୁ ଶୁଣାଯାଉଛି ହୁଏତ ସେପଟେ ତାଙ୍କ ପୋଜିସନ୍ ମିଳିପାରିବ କି ଆଉ କ'ଣ ନୀତି ଅଛି। କିଏ କହୁଛନ୍ତି ହୁଏତ ଅଧ୍ୟକ୍ଷ ହେଇପାରିବେ, କିଏ କହୁଛି ସାଧାରଣ ସମ୍ପାଦକ ହେବେ। କ'ଣ ଏମିତି ରଣନୀତି ଅଛି ସେଇଟା ଆମେ ଜାଣିନୁ। କିନ୍ତୁ ଏତିକି କହିବୁ, ଶଙ୍ଖ ଭବନରେ ଆଜି ବହୁତ ଭିଡ଼ ରହିଛି, ସବୁ ବିଜେଡ଼ିର ନେତାମାନଙ୍କର ମଧ୍ୟ ଭିଡ଼ ରହିଛି ଏବଂ ପୂର୍ବତନ ଯିଏ ଥିଲେ ସମସ୍ତେ ତାରି ଭିତରେ କେତେ ଯଦି ବା କହୁଛନ୍ତି, କିନ୍ତୁ କେତେ ସପୋର୍ଟ କରିଥିଲା ବେଳେ କେତେ ସପୋର୍ଟ କରୁନାହାନ୍ତି। କିନ୍ତୁ ଏବେ ଯାହା ଶୁଣିବାକୁ ମିଳିଛି, ହୁଏତ ଏଠି ସଭାପତି ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିପାରନ୍ତି। କାରଣ ତାଙ୍କ ଯେମିତି ଦେଖୁଥିବେ, ଆନୁଷ୍ଠାନିକ ଭାବେ ଯେ ହୁଏ, ସେ ଫୁଲତୋଳା ଦିଅନ୍ତି କିମ୍ବା ଫୁଲମାଳ ଦେଇ ସ୍ୱାଗତ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ କେତେ ଖଚାଖଚ ଭିଡ଼ ଥିଲା। ଖାସ୍ କରିକି ଗଣମାଧ୍ୟମଙ୍କ ଭିତରେ ଯେଉଁ ଟଣାଉଟରା ଯେଉଁ ଥିଲା, ପ୍ରତିଯୋଗିତା ଥିଲା କି କିଏ ନେବ ସୁଜାତା ରାଉତଙ୍କ ଫଟୋ, କିଏ ନେବ ଭିଜୁଆଲ, କାରଣ ସେଇଟା ବଡ଼ ଉତ୍ସାହ ଥିଲା। ସେ ଦେଖନ୍ତୁ, ଶଙ୍ଖ ଭବନରେ ୟା କିଛି ସମୟ ପରେ ମଧ୍ୟ ତାଙ୍କର ଆଲୋଚନା ଆରମ୍ଭ ହେବ। ଆଲୋଚନା ହେଲା ପରେ କ'ଣ ହେଲା ସେଇଟା ଫାଇନାଲ୍ ମଧ୍ୟ ଗଣମାଧ୍ୟମକୁ ଜଣାଇବେ। କିନ୍ତୁ ତା ପୂର୍ବରୁ ଦେଖାଉଛି, ଏ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ସେ ଶଙ୍ଖ ଭବନ, ଯେଉଁଠିକି ଦେଖନ୍ତୁ ସୁଜାତା ରାଉତ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏବେ ତାଙ୍କର ଆଲୋଚନା ବିମର୍ଶ ଚାଲିଛି। କାରଣ କିଛି ନେତା ଆସିଛନ୍ତି, କିଛି ବିଜେଡ଼ି କର୍ମୀ ଆସିଛନ୍ତି, ସେମାନଙ୍କ ଭିତରେ ଆଲୋଚନା ଚାଲିଛି କି କେମିତି କ'ଣ ହେବ ରଣନୀତି, କେମିତି କ'ଣ ହେବ। କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ତାଙ୍କର କ'ଣ ରହିବ। ଦେଖନ୍ତୁ, ପୋଲିସ ମୁତୟନ ମଧ୍ୟ କରାଯାଇଛି, ସୁରକ୍ଷା ଦୃଷ୍ଟିକୁ ରଖିକି ଚାରିଆଡ଼େ ବ୍ୟବସ୍ଥା କରାଯାଇଛି ଏବଂ ସବୁଆଡ଼େ ଖଚାଖଚ ଭରି ରହିଛନ୍ତି। ଖାସ୍ କରିକି ବିଜେଡ଼ିର ଯେତିକି ଲୋକ ଅଛନ୍ତି, ଯେତିକି କର୍ମୀ ଅଛନ୍ତି, ସମସ୍ତେ ଆସିକି ପହଞ୍ଚିଛନ୍ତି ଏଠି ଏବଂ ସମସ୍ତେ ସ୍ୱାଗତ ଦେଇଛନ୍ତି। ଖାସ୍ କରିକି ଯଦି ଦେଖିବା, ଆମ ମେୟର ଯିଏ ଅଛନ୍ତି ସୁଲୋଚନା ଦାସ, ସେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ତା ସହିତ ଟୁକୁନି ସାହୁ ହୁଅନ୍ତୁ ଏବଂ ବିଜେଡ଼ିରେ ଯେ ଅଛନ୍ତି ଯୁବ ସଭାପତି ଯିଏ ଅଛନ୍ତି ଇପ୍ସିତା ସାହୁ, ସେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଅନ୍ୟ ନେତ୍ରୀ ମଧ୍ୟ ଖାସ୍ କରିକି ସ୍ୱାଗତ କରିଛନ୍ତି ସୁଜାତା ରାଉତକୁ କି ତାଙ୍କର ଏଣ୍ଟ୍ରିକୁ। ତ ନିଶ୍ଚୟ ସମସ୍ତେ ସ୍ୱାଗତ କରିବେ ଏବଂ ଦେଖିବାକୁ ବାକି ରହିଲା ପ୍ରକୃତରେ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି। କାରଣ ଦେଖୁଥିବେ, ଏମିତି ଯଦି ଦେଖିବା କି ସେପଟେ ସୁଜାତା ରାଉତ, ଏପଟେ ସେ ଓଡ଼ିଶାର ଝିଅ ହେଇଥିଲା ବେଳେ ସେ ତାମିଲର ବୋହୂ। ଦେଖନ୍ତୁ, ଏବେ ଏପଟେ ଅପରାଜିତା ଷଡ଼ଙ୍ଗୀ ଯଦି କହିବା, ସେ ମଧ୍ୟ ସେ ଓଡ଼ିଶାର ବୋହୂ। କିନ୍ତୁ ଗୋଟିଏ ପଟେ ଲୋକେ କେତେ ଗ୍ରହଣ କରିବେ, ଓଡ଼ିଶାର ବୋହୂକୁ ଗ୍ରହଣ କରୁଛନ୍ତି ନା ଓଡ଼ିଶାର ଝିଅକୁ ଗ୍ରହଣ କରୁଛନ୍ତି, ସେଇଟା ଆଗ ରଣନୀତି ହେବ। ଏବେ ଦେଖନ୍ତୁ, ଏବେ ଆସି ପହଞ୍ଚିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଆସି ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କୋଳାହଳ। କାରଣ ଏବେ ଯେହେତୁ ମୁଁ ପ୍ରଥମରୁ କହୁଥିଲି କି ନିଶ୍ଚୟ ଏବେ ଆସି ପହଞ୍ଚିଗଲେ ବିଜେଡି ସୁପ୍ରିମୋ ତଥା ନିଶ୍ଚିତ ଭାବେ ମୁଁ କହିବି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ, ସ୍ଲୋଗାନ କରିବା ପାଇଁ ସମସ୍ତେ ସ୍ଲୋଗାନ ଦେଇ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ପଛେ ପଛେ ମଧ୍ୟ ଅନ୍ୟ ନେତାଙ୍କର ମଧ୍ୟ ଲାଇନ୍ ଲାଗିଛି। କାରଣ ସମସ୍ତଙ୍କର ଉତ୍ସାହ କି ଆଜି ସୁଜାତା ରାଉତଙ୍କୁ କି ପଦବୀ ମିଳିବ, ଯଦି ସେ ବିଜେଡ଼ିରେ ଯୋଗ ଦେଉଛନ୍ତି ତାଙ୍କର କ'ଣ ରହିବ ସ୍ଥାନ, କ'ଣ ରହିବ, କେଉଁ ରଣନୀତି ରହୁଛି। ତ ନିଶ୍ଚିତ ଭାବେ ଗୋଟିଏ କଥା କହିବି, ଯାହା କହୁଥିଲେ ସମସ୍ତଙ୍କର ଯେଉଁ ଭିତରେ ଥିଲା ଗୋଟେ କି ଅପେକ୍ଷା ଥିଲା କି କେବେ ଆସି ସୁଜାତା ରାଉତ ଯୋଗ ଦେବେ ବିଜେଡ଼ିରେ, ଏବଂ ଆଜି ସେ ଅପେକ୍ଷାର ଅନ୍ତ ହେଲା ଏବଂ ଆଜି ଆସିକି ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ଯାହାକୁ ସ୍ୱାଗତ କରିବା ପାଇଁ ଦେଖୁଥିଲେ କେମିତି ବିଜେଡ଼ିରେ ତଥା ଏ ଯେଉଁ ଶଙ୍ଖ ଭବନରେ ଲୋକମାନଙ୍କର ଭିଡ଼ ଥିଲା, ଖାସ କରି ବିଜେଡ଼ି କର୍ମୀଙ୍କର ଭିଡ଼ ଥିଲା ଏବଂ କ'ଣ ରହିବ ରଣନୀତି ନିଶ୍ଚୟ ଆମେ ଆପଣଙ୍କୁ ଅପଡ଼େଟ୍ ଜଣାଇବୁ। ଏବେ ଯେହେତୁ ଆସି ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚନ୍ତି, ତାଙ୍କ ଭିତରେ ଆଲୋଚନା କରାହେବ ଏବଂ ଗୋଟେ ମିଟିଂ କରାହେବ। ତାପରେ ଶେଷରେ ସେ ଯେତେବେଳେ ପ୍ରେସମିଟ୍ ଦେବେ, ଯେତେ ଗଣମାଧ୍ୟମକୁ ଜଣାଇବେ, ସେତେବେଳେ ସେ କହିବେ କ'ଣ ପଦବୀ ରହିଲେ ଏବଂ ସୁଜା ପାଣ୍ଡିଆନଙ୍କୁ କେମିତି ସେ ସ୍ୱାଗତ କରୁଛନ୍ତି, ତାହାର ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that of course I will be leading the Biju Janata Dal in the next elections. I want to make that very clear. Thank you very much.
ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି କ୍ଷଣ ଆଗରୁ ମିଡିଆକୁ ସମ୍ଭାଷଣ କରିଛନ୍ତି। ତାର ଆଗରୁ ଶ୍ରୀମତୀ ସୁଜାତା ରାଉତ ଏ ଦଳରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବା ଘୋଷଣା କରିଛନ୍ତି। ଏ ଦଳ ଆପଣ ଜାଣିଛନ୍ତି, 29 ବର୍ଷର ଦଳ, ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳରେ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭ। ଏବଂ ଆଜି ଓଡ଼ିଶାକୁ ଯୋଉ ଗ୍ରୋଥ ଟ୍ରାଜେକ୍ଟରୀ, ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ, ସବୁ କ୍ଷେତ୍ରର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହୋଇଛି, ସବୁ ବର୍ଗକୁ ଛୁଇଁଛି ଏବଂ ସବୁ ବର୍ଗର ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରିକିରି ଏ ଦଳରେ ଜଏନ୍ ବିଭିନ୍ନ ସମୟରେ କରିଛନ୍ତି। ଦେଖିବେ, ଦିଲ୍ଲୀପ ତିର୍କୀ ହକି ତାରକା, ସ୍ଥପତି ରଘୁନାଥ ମହାପାତ୍ର ଠୁ ନେଇକିରି ଡାକ୍ତର, ଇଞ୍ଜିନିୟର, ଅଗଣିତ ବିଭିନ୍ନ ସେକ୍ସନରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ବ୍ୟୁତ୍ପତ୍ତି କରୁଥିବା ଜନସାଧାରଣ ମଧ୍ୟ, ସାଧାରଣ ଜୀବନରୁ ବି ଯେଉଁମାନେ ଏସ୍ଏଚଜିର ଗୋଷ୍ଠୀର ନେତ୍ରୀ ଜଣେ ଏମପି ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି।
ଆସିଲା ପରେ
ଡେରି ହେଇଗଲା କି?
ଆଉ କିଏ ଦଳ ପୁଣି ଯେମିତି ଛାଡୁଥିଲେ, ଦଳ ଛାଡ଼ିବା ବନ୍ଦ ହବ ନା?
ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ପ୍ରତ୍ୟେକ ଦଳରେ ଅଛି। ଯେପରିକି କର୍ଣ୍ଣାଟକରେ ବିଜେପି ଛାଡ଼ିକି ବି କଂଗ୍ରେସକୁ ଆସିଛନ୍ତି। ତେଣୁ ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାରଣ ଲୋକ ଜାଣିଛନ୍ତି ନବୀନଙ୍କ ପ୍ରତି ଗାଁରେ ଲୋକଙ୍କର, ସହରରେ ବିଶ୍ୱାସ ଅଛି, ସେ ବିଶ୍ୱସନୀୟ ନେତା।
ଶାସକ ଦଳ କହୁଛି 6 ମାସରେ ଭାଙ୍ଗିଯିବ, ଏବେ ସୁଜାତା ଆସିଲେ ଆପଣ କଣ କହିବେ ଜବାବ?
ମୁଁ ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କୋଉ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି କିମ୍ବା ଖାଲି ଗୋଟେ ପଲିଟିକାଲ ଷ୍ଟଣ୍ଟ ପାଇଁ କହିଛନ୍ତି, ସେଟା ଆପଣମାନେ ଜାଣୁଥିବେ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ଓଡ଼ିଶା ସୂଚନା।